ଆଜିର ପ୍ରେସ୍ କନଫରେନ୍ସ ଗୋଟେ ଇମ୍ପର୍ଟାଣ୍ଟ, ଦୁଇ ଅଲଗା ଅଲଗା ଇମ୍ପର୍ଟାଣ୍ଟ ଚିଟିଂ କେସ୍ ବିଷୟରେ ଅଛି। ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର PS ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ DSP pose କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି ଗୋଟେ
ସାର୍।
ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୁଲିସ ସର୍ଭିସର DSP ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ।
Four
ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା, ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ। ଦ୍ୱିତୀୟ କେସ୍ ଯାହା ଆମେ ସେୟାର କରିବାକୁ ଚାହୁଁଛୁ ସେ ହେଇଛି ଖାରବେଲ ନଗରରେ। ଜଣେ ଲୋକ ନରୋତ୍ତମ ମହାନ୍ତି ବହୁତ ଜଣକୁ ଲ୍ୟାଣ୍ଡ ଏବଂ ଆପାର୍ଟମେଣ୍ଟ ଆଲର୍ଟ କରିବାକୁ କହିକେ ଲକ୍ଷ ଲକ୍ଷ ଠକେଇ କରିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଡକୁମେଣ୍ଟ ସିଜ୍ ହେଇଛି, ସେ ଡକୁମେଣ୍ଟର ଖୋଲତାଡ଼ ଚାଲୁଛି। ପ୍ରାଇମା ଫେସି ଯାହା ଫେକ୍ ଏବଂ ଫ୍ରାଡୁଲେଣ୍ଟ ମିନ୍ସ ଅଛି ତା ଦ୍ୱାରା ତାଙ୍କୁ ବୁକ୍ କରିଥିବା ଏଇ ଆମର ଉଦ୍ୟମ ଆମେ ଭାବୁଛୁ ଅନ୍ୟ କେତେ ଜଣକୁ ଏଇ ପ୍ରକାର ଠକେଇରେ ବଚାଇ ପାରିବ।
ସାର୍, ଶହୀଦନଗର କେସ୍ରେ ଯୋଉ ଦି ଜଣ ଧରା ହେଇଛନ୍ତି, ଜଣେ DSP ଆଉ ଗୋଟେ କନଷ୍ଟେବଳ କହି କରୁଥିଲା, ସେ ସାର୍ ତାର ଏମୋଟା ସାର୍ କଣ?
ଏମାନେ ପୁଲିସ କହିକି ବିଭିନ୍ନ ପ୍ରକାର ଏଟା ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା। ବାକି ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି ଏଟା ଏବେ ଚାଲୁଛି ଖୋଲତାଡ଼।
ତାଙ୍କ ପାଖରୁ କିଛି ଆପଏଣ୍ଟମେଣ୍ଟ ଲେଟର ମିଳିଛି, ଏ ଠକ କଣ ଚାକିରି ଦଉଥିଲେ ସାର୍ ଓଡ଼ିଶା ପୋଲିସରେ?
ନାଇଁ, ଆପଏଣ୍ଟମେଣ୍ଟ ଲେଟର ତାଙ୍କର ନିଜେ ଲେଟର ଅଛି ଯେ ଏମାନଙ୍କୁ DSP appointed.
Sir, ଯୋଉ ଫେକ୍ କରେନ୍ସି ବାହାରିଛି, ୟାର ଅରିଜିନ କୋଉଠୁ? କାରଣ ଏଟା ପୁରା ଅବିକଳ।
ଇମିଡ଼ିଏଟଲି ଏଟା ମୁଁ କହିଲି ଏଟା ଓରିଜିନ୍ ତିଆରି ତାକୁ ପତା କରାହେବ, ଏମାନଙ୍କୁ ପଚରା ପଚରି ଚାଲୁଛି। ଆଜି ହିଁ ଧରା ହେଇଛନ୍ତି ଏମାନଙ୍କୁ, ଆଉ ଆଗେ ପଚରା ପଚରି କରିକେ ତାର ଲିଙ୍କେଜ ଆସର୍ଟେନ୍ କରିକେ ଆଉ ଭବିଷ୍ୟତରେ ଆଉ ଅଧିକା କାର୍ଯ୍ୟାନୁଷ୍ଠାନ କରାଯିବ।
ଫେକ୍ କରେନ୍ସିର ୟୁଜେସଟା ସାର୍ କଣ ଟିକେ କୁହନ୍ତୁ? ଫେକ୍ କରେନ୍ସି କଣ କୋଉଠି କାମରେ ଲଗାଉଥିଲେ? କାରଣ ଏମାନେ ତ ଚାକିରି ଦଉଥିଲେ, ଠକୁଥିଲେ।
ସେଟା ଜଣା ନାହିଁ ବର୍ତ୍ତମାନ ସାର୍।
ଫେକ୍ କରେନ୍ସି କୋଉଠି ଲଗାଉଥିଲେ?
ବର୍ତ୍ତମାନ ସୁଦ୍ଧା କେଉଁ କାମରେ ଲଗାଇଛନ୍ତି ଏଟା ଫେକ୍ କରେନ୍ସିରେ, ଏଟା ଦୁଇଟା ସେପାରେଟ୍, ଏକ ତ ଠକିବାଟା, दूसरा फेक करेंसी ଆଣିକି କୋଉଠି ଖପାଉଛନ୍ତି। ଏଇ ବର୍ତ୍ତମାନ ତୁରନ୍ତ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେହେତୁ କି ଅନ୍ୟମାନେ ତା ଉପରେ ଲିଙ୍କେଜ ଅଛି, ଲିଙ୍କେଜ ଉପରେ କାମ ଚାଲୁଛି।
ଏ କଣ ଫାର୍ଷ୍ଟ କେସ୍ ସାର୍ ତାଙ୍କର ନା ପ୍ରିଭିୟସ କେସ୍ ହିଷ୍ଟ୍ରି ଅଛି ତାଙ୍କର?
ବର୍ତ୍ତମାନ ଏଟା ମୋ ପାଖରେ ତାଙ୍କ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଏଟା ନାହିଁ। ଆଉ କିନ୍ତୁ ଯେଉଁ ସେକେଣ୍ଡ କେସ୍ ଅଛି, ଯେଉଁ ଲ୍ୟାଣ୍ଡ କେସ୍, ତାଙ୍କର ବହୁତ କେସ୍ ଅଛି।
ଭେରିଫିକେସନ୍ ଚାଲୁଛି।
ଆଗରୁ ତାଙ୍କର କେସ୍ ହେଇଛି ପାଖାପାଖି 5ଟା କେସ୍ ଭୁବନେଶ୍ୱର କମିଶନରେଟ୍ରେ ତାଙ୍କର ଅଛି। ଆପାର୍ଟମେଣ୍ଟ ଏବଂ ଲ୍ୟାଣ୍ଡ ଏଟା କହିକି ଯେ ଆମେ ଦେଇଦେବୁ, ଆଉ ସେଟା ଫେକ୍ ଡକୁମେଣ୍ଟରେ ଆକ୍ଚୁଆଲି ଲ୍ୟାଣ୍ଡ ନଥିବ, ସେଟା ପଇସା ନେଇଯାଆନ୍ତି। ତାଙ୍କର ଏଟା ଏକ ପିଷ୍ଟଲ .32, 9 ଲାଇଭ୍ ଏମୁନିସନ୍ ଏବଂ ଏକ ବ୍ଲାଙ୍କ ମ୍ୟାଗଜିନ୍ ହେଇଛି। ଏଟା ଲାଇସେନ୍ସଟା ଅଛି, କିନ୍ତୁ ଲାଇସେନ୍ସ ଯେହେତୁ କି ସେଟା ବ୍ୟବହାର କରିଛନ୍ତି, ଏଟା ହାଇଲି ପସିବଲ୍ କି ଲାଇସେନ୍ସ କ୍ୟାନସେଲ୍ ହେବ।